ଅଧିକରୁ ଅଧିକ ଶିଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଏବେର କ୍ଲାସକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହେଉଅଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମର ଦାସଙ୍କ ମୁଖ ପାତ୍ରରେ ତୁମର କଥାକୁ ଆମମାନଙ୍କୁ ପ୍ରଭୁ ଶିଖିବା ପାଇଁ ତୁମର ଦାସଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ପ୍ରାର୍ଥନା ପ୍ରିୟ ତୁମ ଯୀଶୁଙ୍କ ନାମରେ ମାଗୁଅଛି।
ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁଟାକି ପ୍ରେମ ବିଷୟରେ ଦେଖିଲୁ, ଗଡ୍ସ ଲଭ୍, ପରମେଶ୍ୱରଙ୍କର ପ୍ରେମ, ସେ ବିଷୟରେ ଦେଖିଲୁ। ବର୍ତ୍ତମାନ ଦେଖିବା ଗଡ୍ସ ମେର୍ସି ବିଷୟରେ। ଗଡ୍ସ ମେର୍ସି, ପରମେଶ୍ୱରଙ୍କର କରୁଣା, ପରମେଶ୍ୱରଙ୍କର ଯେଉଁ ଦୟା ବୋଲି କୁହାଯାଏ, ସେ ବିଷୟକୁ ଆମେ ଦେଖିବା। ଓକେ, ଗଡ୍ସ ମେର୍ସି ବୋଲି କୁହାଯାଉଛି। ଆକୁ ଯେଉଁ ଗ୍ରୀକ୍ ଶବ୍ଦରେ ଏଲିୟସ୍ ବୋଲି ଶବ୍ଦଟା ବ୍ୟବହାର କରାଯାଇଛି। ଏଲିୟସ୍ର ଅର୍ଥ ହେଉଛି ଯେ ମେର୍ସି। ମେର୍ସିର ଅର୍ଥ ହେଉଛି ଏହା ମନୁଷ୍ୟ ଜୀବନ ପାଇଁ ଆବଶ୍ୟକ ଅଟେ। କାହାର ପାଇଁ ଆବଶ୍ୟକ ଅଟେ? ମନୁଷ୍ୟ ଜୀବନ ପାଇଁ ଆବଶ୍ୟକ ଅଟେ, ସେ ବିଷୟକୁ କୁହାଯାଇଛି। ପରମେଶ୍ୱରଙ୍କ କରୁଣାର ଆବଶ୍ୟକତା କି? ତାଙ୍କ ନିଜ ପାଇଁ ଆବଶ୍ୟକତା କି? ନାଇଁ। କାହା ପାଇଁ ଆବଶ୍ୟକତା ଅଛି? ମନୁଷ୍ୟ ନିମନ୍ତେ କରୁଣାର ଆବଶ୍ୟକତା ଅଛି। ତାହେଲେ ଧ୍ୟାନ ଦିଅନ୍ତୁ, ଯେଉଁଟା ଲେଖିବା ପାଇଁ କହିବି ସେଇଟା ଲେଖନ୍ତୁ ନା ଏବେ ବର୍ତ୍ତମାନ। ଓକେ, କେବଳ ଧ୍ୟାନ ଦିଅନ୍ତୁ। ଗଡ୍ସ ମେର୍ସି ବୋଲି ଯେଉଁଟା କୁହାଗଲା, ପରମେଶ୍ୱରଙ୍କର ଦୟା ବା କରୁଣା ବା କୃପା ବୋଲିକି ଆମେ ଯାହା କହୁଛୁ, ଏଇ ଯେଉଁ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କରୁଣା ଆମେ କେମିତି ବୁଝିବା? କେଉଁ ପ୍ରକାର ବୁଝିବା? ଆମେ ପ୍ରାର୍ଥନା କରିବା ସମୟରେ ମଧ୍ୟ କରୁଣା ଶବ୍ଦ ଲଗାଉଛୁ, ୟେସ୍ କି ନାହିଁ? ଆମେ ସମସ୍ତେ ଲଗାଉଛୁ, ଭଲ ବିଷୟ। କିନ୍ତୁ ବେଳେବେଳେ ଆମେ ସେଇ କରୁଣାକୁ ଆମେ ବୁଝିପାରିନଥାଉ। ଦ ମେର୍ସି, ଆମେମାନେ ସେଇ ଯେଉଁ କରୁଣାକୁ, ସେଇ ଯେଉଁ ଦୟାକୁ ଆମେ ବୁଝିପାରିନଥାଉଛୁ। କିନ୍ତୁ ଏଇ କରୁଣାର ପରିଭାଷା କ'ଣ ଅଟେ, ଏଇ ଯେଉଁ ଦୟାର ପରିଭାଷା କ'ଣ ଅଟେ, ତାହା ମୁଁ କହିବା ପାଇଁ ଚାହିଁବି। ପରମେଶ୍ୱରଙ୍କର ଉଚିତ ଦଣ୍ଡକୁ ବନ୍ଦ କରି ରଖିବା। ଯାହା ଆମେମାନେ ପାଇବାର ଯୋଗ୍ୟ ଥିଲୁ ତାହା ପାଇଲୁ ନାହିଁ, କାରଣ ପାପର ବେତନ ମୃତ୍ୟୁଦଣ୍ଡ ଥିଲା। କିନ୍ତୁ ପରମେଶ୍ୱରଙ୍କର କରୁଣା ବନ୍ଦ କରି ରଖିଦେଲା। ଅଦ୍ଭୁତ ବିଷୟ କି ନାହିଁ? ଏଇ ଯେଉଁ କରୁଣାର ଶବ୍ଦ, ଏଇ ଯେଉଁ ଦୟାର ଶବ୍ଦ ଅତି ପାୱାରଫୁଲ୍ ଶବ୍ଦ। ଏଇ ଯେଉଁ କରୁଣା, ଏଇ ଦୟା କାହା ପାଇଁ ଆବଶ୍ୟକତା ଅଛି? ମନୁଷ୍ୟ ନିମନ୍ତେ ଆବଶ୍ୟକତା ଅଛି, ମନୁଷ୍ୟ ଜୀବନ ନିମନ୍ତେ ଅତି ଆବଶ୍ୟକତା ଅଛି। ଆଉ ଏଇ ଯେଉଁ କରୁଣାର ତାର ପରିଭାଷା ଅଛି, ତାର ଯେଉଁ ମିନିଂ, ତାର ଯେଉଁ ଅର୍ଥ ହେଉଛି କ'ଣ ମିନ୍ସ, ପରମେଶ୍ୱରଙ୍କର ଉଚିତ ଦଣ୍ଡକୁ ବନ୍ଦ କରି ରଖିବା। ଉଚିତ ଦଣ୍ଡ ମାନେ କ'ଣ ଯେ ଆମେ ପାପ କଲୁ, ତା ପାଇଁ କ'ଣ ଅଛି? ଦଣ୍ଡ ଅଛି। କିନ୍ତୁ ପରମେଶ୍ୱରଙ୍କ ଯେଉଁ କରୁଣା, ଏଇ ଯେଉଁ ପରମେଶ୍ୱରଙ୍କ କରୁଣା, ଏହା ହେଉଛି ପରମେଶ୍ୱରଙ୍କର ଏକ ଚରିତ୍ର ଅଟେ। କାହାର ଚରିତ୍ର? ପରମେଶ୍ୱରଙ୍କର ଚରିତ୍ର। ଏଇ ପରମେଶ୍ୱରଙ୍କର ଚରିତ୍ର, ଏଇ ଯେଉଁ ଗୁଣ, ଏଇ ଯେଉଁ କରୁଣା କ'ଣ କରାହେଇଛି? ଯେଉଁ ଉଚିତ ଦଣ୍ଡ ଆମେ ପାଇବାର ଯୋଗ୍ୟ ଥିଲୁ ତାହା ମାନେ ପାଉ ନା, ତାକୁ କ'ଣ କରୁଛି ନା ଏଇ ପରମେଶ୍ୱରଙ୍କର କରୁଣା ବନ୍ଦ କରି ଦେଉଛି। ପରମେଶ୍ୱରଙ୍କ କରୁଣା କ'ଣ କରାଯାଉଛି? ବନ୍ଦ କରି ଦିଆଯାଉଛି, ଦେଉଛି। ଯାହା ଆମେମାନେ କ'ଣ ଥିଲୁ ଯେ ପାଇବାର ଯୋଗ୍ୟ ଥିଲୁ, ତାହା ପାଇଲୁ ନାହିଁ, କାରଣ ଆମେ ପାପ କରିଥିଲୁ। ଲେଖାଯାଇଛି ବାଇବେଲରେ, ପାପର ବେତନ କ'ଣ ଥିଲା? ମୃତ୍ୟୁଦଣ୍ଡ ଥିଲା। ମୃତ୍ୟୁ ଅର୍ଥାତ୍ ମୃତ୍ୟୁର ଦଣ୍ଡ ଥିଲା, କିନ୍ତୁ ଆମେମାନେ ସେଇଟା ପାଉନାହୁଁ। କରୁଣାର ପରିଭାଷା ହେଉଛି ଯେ ଯାହା ଆମେ ପାଇବାର ଯୋଗ୍ୟ ଥିଲୁ ତାହା ତାଙ୍କର କରୁଣା ଯୋଗୁଁ ଆମେ ପାଉନାହୁଁ। ସେଇଟାକୁ, ସେଇ ଯେଉଁ ମୃତ୍ୟୁଦଣ୍ଡକୁ କିଏ ବନ୍ଦ କରୁଛନ୍ତି? ପରମେଶ୍ୱର ବନ୍ଦ କରି ରଖିଦେଉଛନ୍ତି। କାହା ଦ୍ୱାରା ବନ୍ଦ କରାଯାଉଛି? ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି ଟିକେ ପାଟି କରୁଛନ୍ତି, କାହିଁକି ବୋଲେ ଆମେ ଯେଉଁ ପଢ଼ଉଛୁ ଏଇଟା ଗୋଟେ ମାନେ ଗଣିତ ନାହିଁ ନା କି ସାହିତ୍ୟ ବହି ପଢ଼ା ହେଉନାହିଁ, ଏଇଟା ଈଶ୍ୱରଙ୍କର ଚରିତ୍ରକୁ ନେଇକି ପଢ଼ା ହେଉଛି। ମିନ୍ସ ସିଣ୍ଡ୍ରପ୍ ସାଇଲେଣ୍ଟ, ଯିଏ ବି ହେଉନା କାହିଁକି, କ୍ଲାସ୍ କ୍ଲାସ୍, ଟିଚିଂ ଟିଚିଂ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ନ ସାଇଲେଣ୍ଟ, ଭେରି ସାଇଲେଣ୍ଟ। କାହିଁକି ନା ଏଇଟା ଆମେ ମୁଁ କାର ପରି ଯାଇକି ଯେମିତି ଅଛି ସେମିତି ପଢ଼େଇଦେବା ଲୋକ ନାହିଁ।
ମୋତେ ଖୋଜି ତାଳି ନାଇକି ସବୁ ବାହାର କରିକି ମୁଁ ପଢ଼େଇବି। କାହିଁକି ମୁଁ ସେତିକି ଭକ୍ତି କରେ, ସେତିକି ପ୍ରେମ କରେ ଈଶ୍ୱରଙ୍କର ବାକ୍ୟକୁ। ତ ମୋର ପ୍ରିୟ ଭାଇ ଭଉଣୀମାନେ ମଧ୍ୟ ତାହା ହିଁ ହୁଅନ୍ତୁ, ଅନ୍ୟ ଲୋକ କେହି ଡିଷ୍ଟର୍ବ ନ କରନ୍ତୁ, ସେଇଟା ମୁଁ ଚାହୁଁଛି। ଓକେ, ଠିକ୍ ଅଛି। ଯେ ପରମେଶ୍ୱରଙ୍କର ଉଚିତ ଦଣ୍ଡକୁ କିଏ ବନ୍ଦ କରିଦେଉଛି? ପରମେଶ୍ୱରଙ୍କର କରୁଣା। ଏବଂ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଯେତେବେଳେ କି ଗ୍ରାମ ଗ୍ରାମ ଯାଇକି ପ୍ରଚାର କରିବା ସମୟରେ ଅନେକଙ୍କୁ ସେ ଦେଖିକି ଅରକ୍ଷକ ମେଷ ପାଳକ ପରିସରରେ କ'ଣ କରୁଛନ୍ତି ଯେ କ'ଣ ହେଉଛନ୍ତି, ଜୀବନଯାପନ କାଟୁଛନ୍ତି। ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଦେଖି କ'ଣ ହେଲେ ବୋଲି ଲେଖାଯାଇଛି? ଦୟାରେ ବିଗଳିତ ହେଲେ ବୋଲି ଲେଖାଯାଇଛି। କମ୍ପେସନ୍, କମ୍ପେସନ୍ ମାନେ କ'ଣ ଯେ ଦୟାରେ କ'ଣ ହେଇଯିବା ଯେ ବିଗଳିତ ହେଇଯିବା, କରୁଣାରେ କ'ଣ ହେଇଯିବା ଯେ ବିଗଳିତ ହେଇଯିବା। କିନ୍ତୁ ଏଇଠି ପରମେଶ୍ୱରଙ୍କର ଏଇ ଚରିତ୍ର ଏତେ ମହାନ ଅଟେ, ଏତେ ସବୁଠାରୁ ଭିନ୍ନ ଅଟେ ପରମେଶ୍ୱରଙ୍କର କରୁଣା। ଯେ ଆମେ ପାପ କଲୁ, ଆମେ ଦଣ୍ଡରେ ଦଣ୍ଡିତ ହେବା କଥା ଥିଲା, କିନ୍ତୁ ଯେଉଁ ଦଣ୍ଡ ଆମେ ପାଇବାର ଯୋଗ୍ୟ ଥିଲୁ, ସେଇ ଦଣ୍ଡକୁ ପ୍ରଭୁ ମାନେ ପରମେଶ୍ୱର କ'ଣ କରୁଛନ୍ତି ଯେ ତାଙ୍କର ସେଇ ମହାନ କରୁଣାରେ କ'ଣ କରୁଛନ୍ତି? ବନ୍ଦ କରିକି ରଖି ଦେଉଛନ୍ତି। କ'ଣ କରୁଛନ୍ତି? ବନ୍ଦ କରୁଛନ୍ତି। ତେବେ ପରମେଶ୍ୱରଙ୍କର କରୁଣା ବନ୍ଦ କରି ସେ ରଖିଦେଲେ ସତ, ଆମେ ତାକୁ କେମିତି ବୁଝିବା, କେଉଁ ପ୍ରକାର ବୁଝିବା, ସେ ବିଷୟକୁ ମୁଁ କହିବା ପାଇଁ ଚାହିଁବି। ପରମେଶ୍ୱରଙ୍କର କରୁଣା ଦୟା କ'ଣ ଅଟେ ଯେ ମହାନ ଅଟେ। କ'ଣ ଅଟେ? ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଯେଉଁ କରୁଣା ସବୁଠାରୁ କ'ଣ ଅଟେ ଯେ ମହାନ ଅଟେ। ଆଉ ସେଇ କରୁଣା ଯୋଗୁଁ, ସେଇ ଦୟା ଯୋଗୁଁ ପରମେଶ୍ୱର ମନୁଷ୍ୟ ଜାତିରେ କ'ଣ ହୋଇଅଛି? ପରିତ୍ରାଣ ହୋଇଅଛି। ଯଦି ପରମେଶ୍ୱର ଯଦି କରୁଣା କରିନଥାନ୍ତେ, ଦୟା ଦେଖେଇ ନଥାନ୍ତେ, ତାହେଲେ ମାନବ ଜାତି ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଥାନ୍ତେ? ମାନେ ଦଣ୍ଡଗ୍ରସ୍ତ ହେଇଥାନ୍ତେ, ସମସ୍ତେ କ'ଣ ହେଇଥାନ୍ତେ? ମରିଯାଇଥାନ୍ତେ। ଦେଖୁଛୁ ଆମେ ଯେ ପରମେଶ୍ୱରଙ୍କର ସେଇ ମହାନ କରୁଣା, ମହାନ ଯେଉଁ ଦୟାକୁ ପରମେଶ୍ୱର କେମିତି ପ୍ରକାଶ କରି ଅଛନ୍ତି। ଯଦି ଦେଖିବେ ଆପଣମାନେ ବାଇବେଲର ଗୀତ ସଂହିତା ସେ 36ର 1ରୁ 26 ଯାଏ ଦେଖିବେ, ତାହେଲେ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କାହା ବିଷୟରେ କୁହାଯାଉଛି? ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କରୁଣା କ'ଣ କରାଯାଇଛି? ପ୍ରକାଶ କରାଯାଇଅଛି। ପରମେଶ୍ୱରଙ୍କର କରୁଣା ଦୟା ମହାନ ଅଟେ। ପରମେଶ୍ୱରଙ୍କର ହୃଦୟ କରୁଣା ବା ଦୟାର ହୃଦୟ ଅଟେ ଏବଂ ଦୟାରେ ପରିପୂର୍ଣ୍ଣ ଅଟନ୍ତି। କ'ଣ ଅଟନ୍ତି ମୋର ପ୍ରିୟମାନେ? ଯେ ଆମେ ଦେଖୁଛୁ ପରମେଶ୍ୱରଙ୍କ ହୃଦୟ ପ୍ରେମ ପରମେଶ୍ୱରଙ୍କ ହୃଦୟରୁ କ'ଣ ହେଲା ଯେ ବାହାରିଲା, କରୁଣା ପରମେଶ୍ୱରଙ୍କ ହୃଦୟ କ'ଣ ହେଇଛି ଯେ ପ୍ରକାଶିତ ହୋଇଅଛି। ଆଉ ପରମେଶ୍ୱରଙ୍କ ହୃଦୟ କରୁଣା ଏବଂ ଦୟାରେ କ'ଣ ଅଟେ ଯେ ପରିପୂର୍ଣ୍ଣ ହୃଦୟ ଅଟେ। ଦୟାରେ କ'ଣ ଅଟେ ଯେ ପରିପୂର୍ଣ୍ଣ ହୃଦୟ ଅଟେ। ସେ କାହା ଉପରେ ନିଷ୍ଠୁର ନୁହନ୍ତି। କିଏ? ପରମେଶ୍ୱର। ଆଉ ତାଙ୍କର କରୁଣା ହେତୁ ଆଜି ଆମେ କ'ଣ ହେଇଛୁ ଯେ ନା ବଞ୍ଚି ଅଛୁ। ମେର୍ସିଫୁଲ୍ ହାର୍ଟ ବୋଲି ଲେଖା ଅଛି, ଅର୍ଥାତ୍ ସେ ଦୟାରେ ବିଗଳିତ ପରମେଶ୍ୱର ଅଟନ୍ତି। ତାଙ୍କର ଦୟା ସକାଶେ ଆଜି କେହି ଆମେ ବିନଷ୍ଟ ହୋଇନାହୁଁ, କିନ୍ତୁ ଆମେ ସମସ୍ତେ କ'ଣ ହେଇଛୁ? ବଞ୍ଚି ଅଛୁ। ଯେଉଁ ଦଣ୍ଡ ଥିଲା, ସେ ଦଣ୍ଡକୁ କ'ଣ କଲେ ଯେ ତାଙ୍କର କରୁଣା ଯୋଗୁଁ ତାକୁ ବନ୍ଦ କରିକି ରଖିକି କ'ଣ କଲେ ଯେ ଆମମାନଙ୍କୁ ଉଦ୍ଧାର ପଥ, ପରିତ୍ରାଣ ରାସ୍ତାକୁ କ'ଣ କଲେ ଯେ ସେ ଆମମାନଙ୍କୁ ଆଣିଲେ। God is merciful. ପରମେଶ୍ୱର ଦୟାମୟ ଅଟନ୍ତି। କ'ଣ ଅଟନ୍ତି? ପରମେଶ୍ୱର ଦୟାମୟ ଅଟନ୍ତି, ସେ କରୁଣାର ପରମେଶ୍ୱର ଅଟନ୍ତି। ବହୁତ ପଦପର୍ବ ଅଛି, ପଢ଼ିବାକୁ ସମୟ ନଥିବା ହେତୁ ମୁଁ ଏଇଟାକୁ ସ୍ପିଡ଼ କରୁଛି, କିନ୍ତୁ ଏଇଟାକୁ କପି କରିନିଅନ୍ତୁ, ଆପଣମାନେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଯାହା ଲେଖିଛି ତାହା ହିଁ ମୁଁ ଆପଣଙ୍କୁ କ'ଣ କରୁଛି ଯେ ପଢ଼ଉଛି। କ୍ଲିୟର? ଯେ ପରମେଶ୍ୱର ଦୟାମୟ ଅଟନ୍ତି। ଦୟାର ଅର୍ଥ କରୁଣା ତାହା ଅଟେ ଯାହା ଆମମାନଙ୍କର ପାପ ସକାଶେ ନିଶ୍ଚିତ ଦଣ୍ଡକୁ ବନ୍ଦ କରି ରଖିଦେଲା। ପରମେଶ୍ୱରଙ୍କର ଏହି ଦୟା ଶବ୍ଦ ଧର୍ମଶାସ୍ତ୍ରରେ ଅର୍ଥାତ୍ ବାଇବେଲରେ ବାରମ୍ବାର ଦୟାରେ ବିଗଳିତ ବୋଲି ତର୍ଜମା କରାଯାଇଛି। ଯଦି ଦେଖିବା, ବାଇବେଲରେ ପ୍ରାୟ ଅନେକ ଥର ପରମେଶ୍ୱରଙ୍କର ଦୟା ଶବ୍ଦକୁ କ'ଣ କରାଯାଇଛି ଯେ ବାରମ୍ବାର ଉଲ୍ଲେଖ କରାଯାଇଛି, ବାରମ୍ବାର କ'ଣ କରାଯାଇଛି ଯେ କୁହାଯାଇଛି। ତେଣୁ ପରମେଶ୍ୱରଙ୍କ ଦୟା ସମ୍ପୂର୍ଣ୍ଣ କ'ଣ ଯେ ଭିନ୍ନ ଅଟେ। ପରମେଶ୍ୱର ଯେବେ ଦୟା କରିବାକୁ ଚାହାନ୍ତି, ତେବେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ କେହି ଦାବି କରିପାରିବେ ନାହିଁ। ଆଜି ପରମେଶ୍ୱରଙ୍କର କରୁଣା ହେତୁ ମନୁଷ୍ୟ କ'ଣ ହେଇଛି? ପାପରୁ ରକ୍ଷା ପାଇଛି, ପାପର ଦଣ୍ଡରୁ ଉଦ୍ଧାର ପାଇଛି। ଯଦି ପରମେଶ୍ୱର କରୁଣା ଦେଖେଇ ନଥାନ୍ତେ, ତାହେଲେ ମନୁଷ୍ୟ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚେଇ ପାରିନଥାନ୍ତେ।
କିନ୍ତୁ ମନୁଷ୍ୟ ଏହା କହିପାରିବ ନା ଯେ ମୋର କେପାସିଟିରେ, ମୋର ବଳରେ, ମୋର ଜ୍ଞାନରେ, ମୋର ବୁଦ୍ଧିରେ ମୁଁ କ'ଣ କରିଅଛି ଯେ ପରିତ୍ରାଣ ପାଇଅଛି, ମୋର ଧର୍ମ କର୍ମରେ, ମୋର ବୁଦ୍ଧି ବଳରେ ମୁଁ ପାଇଅଛି, ତାହା ସେ କେବେ ମଧ୍ୟ କହିପାରିବ ନାହିଁ। କାରଣ ପରମେଶ୍ୱରଙ୍କର ଆମମାନଙ୍କ ଜୀବନରେ ଯେଉଁ ଉଚିତ ଦଣ୍ଡ ଥିଲା, ତାକୁ ପରମେଶ୍ୱର କ'ଣ କଲେ ଯେ ତାଙ୍କର କରୁଣାରେ ବନ୍ଦ କରି ରଖିଦେଇଛନ୍ତି। ଏବଂ ପାପର କ୍ଷମା ନିମନ୍ତେ ଦୁଇଟି ପ୍ରେରଣାତ୍ମକ ବିଷୟ ଅଛି, ତାହା ପରମେଶ୍ୱରଙ୍କ ଦୟା ଏବଂ ଅନୁଗ୍ରହ ଅଟେ। କରୁଣାର ଅର୍ଥ କ'ଣ? ଦୟାର ଅର୍ଥ କ'ଣ? ଦୟାର ଅର୍ଥ ହେଉଛି ଯାହା ଆମମାନେ ପାଇବାର ଯୋଗ୍ୟ ଥିଲୁ, ତାହା ପାଇଲୁ ନାହିଁ। ଅନୁଗ୍ରହର ନାଇଁ, ଯାହା ପାଇବାର ଯୋଗ୍ୟ ଥିଲୁ ତାହା ଆମମାନେ ପାଇଲୁ ନାହିଁ। ଅନୁଗ୍ରହର ଅର୍ଥ କ'ଣ? ଯାହା ଆମମାନେ ପାଇବାର ଯୋଗ୍ୟ ନଥିଲୁ, ତାହା ଆମେ ପାଉଛୁ। ବୁଝା ପଡ଼ୁଛି ମୋ କଥା? କରୁଣାର ଅର୍ଥ ହେଉଛି ଯାହା ଆମମାନେ ପାଇବାର ଯୋଗ୍ୟ ଥିଲୁ, ତାହା ପାଇଲୁ ନାହିଁ। ଅନୁଗ୍ରହର ଅର୍ଥ ହେଉଛି, ପରିଭାଷା ହେଉଛି ଯେ ଯାହା ଆମମାନେ ପାଇବାର ଯୋଗ୍ୟ ନଥିଲୁ, ତାହା ଆମେ ପାଇଅଛୁ। ଏଇ ଯେଉଁ ପାପର କ୍ଷମା ନିମନ୍ତେ ଏ ଦୁଇଟି ପ୍ରେରଣାତ୍ମକ ବିଷୟ ଅଛି। କରୁଣା ବି ଅଛି, ଆଉ କ'ଣ ଅଛି? ଅନୁଗ୍ରହ ବି ଅଛି। ଯଦି ପରମେଶ୍ୱର ଖାଲି କରୁଣା ଦେଖେଇକି ନାହିଁ କି ଅନୁଗ୍ରହ ନଥାନ୍ତା, ତାହେଲେ କ'ଣ ପରିତ୍ରାଣ କାର୍ଯ୍ୟ ସମ୍ପାଦିତ ହେଇଥାନ୍ତା? କେବେ ବି ହେଇନଥାନ୍ତା। ପ୍ରେମ, କରୁଣା, ଅନୁଗ୍ରହ, ଏ ତିନୋଟି ବିଷୟ ମନୁଷ୍ୟ ଜୀବନ ନିମନ୍ତେ ଅତି ଆବଶ୍ୟକ ଅଟେ ବା ଅଛି। ପରମେଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ଅଟେ। ଦୟା ଶବ୍ଦ ପରମେଶ୍ୱରଙ୍କର ଏକ କର୍ମସ୍ଥ ଇଚ୍ଛାକୁ ପ୍ରକାଶ କରିଥାଏ। ଏଇ ଯେଉଁ ଦୟା ଶବ୍ଦ ବା କରୁଣା ଶବ୍ଦ, ପରମେଶ୍ୱର ଯେଉଁ କାର୍ଯ୍ୟ କରନ୍ତି, କର୍ମସ୍ଥ ମାନେ କ'ଣ? କାର୍ଯ୍ୟ। ଯେଉଁ କାର୍ଯ୍ୟକୁ କି ପରିପ୍ରକାଶ କରନ୍ତି, ତାକୁ କ'ଣ କରାଯାଏ ନା ପ୍ରକାଶ କରେ କ'ଣ ଏଇ ଦୟା ଶବ୍ଦଟା। ଏଇଟା ଆପଣ କେମିତି ବୁଝିବେ? ମନେ ଗୋଟେ ଜଣେ ଲୋକଟା ମାନେ ବହୁତ ଦୁଃଖଗ୍ରସ୍ତରେ ଅଛି। ଆପଣ କ'ଣ କଲେ? ତାଙ୍କୁ ଦେଖିଲେ, ତାଙ୍କର ଶୋଚନୀୟ ଅଭାବ ଅଛି, ଆପଣ ତାଙ୍କୁ ସାହାଯ୍ୟ କରିବାକୁ କ'ଣ କଲେ ଯେ ଚେଷ୍ଟା କଲେ। ଏଇଠି କ'ଣ ହେଉଛି ଯେ ଆପଣଙ୍କ ଜୀବନରେ ଯେଉଁ ଦୟା ଆସିଲା, ସେ ଦୟା କ'ଣ ହେଉଛି ଯେ ଏକ କର୍ମରେ ପରିଣତ ହେଉଛି। ବୁଝା ପଡ଼ିଲା ମୋ କଥା? ଯେଉଁ ଦୟା ଆସିଲା, ସେ ଦୟାଟା କ'ଣ ହେଉଛି ଯେ କର୍ମରେ ପରିଣତ ହେଉଛି। ଅର୍ଥାତ୍ ତାର ସମସ୍ତ ବିଷୟକୁ, ଅଭାବକୁ ତୁମେ କ'ଣ କରିବ ଯେ ସେଥିରୁ ପୂରଣ କରିବା ପାଇଁ ଚେଷ୍ଟା କରୁଛ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ପାଖରେ ଦୟା ଆସିବ ନା, ସେ ପର୍ଯ୍ୟନ୍ତ କେବେ ମଧ୍ୟ କର୍ମସ୍ଥ ହେଇପାରିବ ନାହିଁ। ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କରୁଣା କ'ଣ ହେଲା ଯେ କର୍ମସ୍ଥରେ ସେ କ'ଣ କଲେ ଯେ ପରିଣତ କଲେ। ଆମେ ଦେଖୁଛୁ କାହା ଦ୍ୱାରା ପରିଣତ ହେଲା, ସେଇଟା ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଦୟାର ବା କରୁଣା, କୃପାଳୁ ଏସବୁ ଶବ୍ଦ ଯାହା ଆସୁଅଛି, ପରମେଶ୍ୱର ସ୍ନେହଶୀଳ ଏବଂ କୃପାବାନ ଏବଂ ଦୟାମୟ ଅଟନ୍ତି। କିଏ? ପରମେଶ୍ୱର। ସେ ସ୍ନେହଶୀଳ ଅଟନ୍ତି, କୃପାବାନ ପରମେଶ୍ୱର ଅଟନ୍ତି, ସେ ଦୟାମୟ ଅଟନ୍ତି। ଆମମାନଙ୍କର ପିତା ଦୟାଳୁ ଅଟନ୍ତି ବୋଲି ବାଇବେଲରେ ଲେଖାଯାଇଛି। ଆଉ ଜଣେ ପାପୀ ପାଇଁ ଦୟାର ଆବଶ୍ୟକତା ଅଛି। କ'ଣ ଆବଶ୍ୟକତା ଅଛି? ଦୟାର ଆବଶ୍ୟକତା ଅଛି। ଦୟାଳୁ ଲୋକେ ଧନ୍ୟ, ଆମେ ଦେଖୁଛୁ ବାଇବେଲରେ, ହଁ କି ନାହିଁ? କ'ଣ ଲେଖାଯାଇଛି? ଦୟାଳୁ ଲୋକେ ଧନ୍ୟ। କାରଣ ଯେଉଁ ବ୍ୟକ୍ତି କି ପରମେଶ୍ୱରଙ୍କ ଦୟାକୁ ଯଦି ପାଇଛି, କରୁଣାକୁ ବୁଝିଛି, ସେ ବ୍ୟକ୍ତି ଧନ୍ୟ। କ'ଣ ବିଜାତିମାନେ ଦୟା ଦେଖାନ୍ତି ନାହିଁ କି? ନିଶ୍ଚିନ୍ତ ଦେଖାନ୍ତି। ଆମଠାରୁ ସେମାନେ ଅଧିକ ଦେଖାନ୍ତି। ଗୋଟେ ଲୋକ ଦେଖିକି ମଧ୍ୟ ନାଇକି ସାହାଯ୍ୟ କରନ୍ତି। କିନ୍ତୁ ବାସ୍ତବରେ ସେମାନେ ପରମେଶ୍ୱରଙ୍କର ଦୟାକୁ ସେମାନେ ବୁଝିପାରି ନାହାନ୍ତି। ଆଉ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାସ୍ତବ କରୁଣାକୁ ବୁଝିକି ତା ଜୀବନରେ ଯେତେବେଳେ କାର୍ଯ୍ୟକାରୀ କରେ, ସେ ବ୍ୟକ୍ତି ଧନ୍ୟ ଅଟେ। ଆଜି ଆମେମାନେ ବହୁ ଦୂର ଦୂରାନ୍ତକୁ ଯାଇକି ଯେଉଁ ସୁସମାଚାର ପ୍ରଭୁଙ୍କର ବାକ୍ୟ ନେଇକି ଯାଉଛୁ, କ'ଣ ପାଇଛେ? ଆମମାନଙ୍କ ପ୍ରତି କ'ଣ ଆସୁଛି? କାରଣ ଆମେ ପରମେଶ୍ୱରଙ୍କ ସେଇ କରୁଣାର ପରିଚୟ ପାଇଛୁ ଆଉ ସେଇ କରୁଣାର ବିଷୟକୁ ନେଇକି ଆମେ ପହଞ୍ଚୁଛୁ, ଯଦ୍ୱାରା ସେମାନେ ମଧ୍ୟ ପରିତ୍ରାଣ ପାଆନ୍ତୁ। ପରମେଶ୍ୱର ହେଉଛନ୍ତି ଦୟାର ଧନୀ ଅଟନ୍ତି ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି କ'ଣ ଯେ ଅନୁଗ୍ରହର ଧନୀ ଅଟନ୍ତି। ପରମେଶ୍ୱରଙ୍କର କରୁଣା, ଦୟା ବା ମୁକ୍ତି କରେ। ପରମେଶ୍ୱରଙ୍କର କରୁଣା ଆମମାନଙ୍କ ଜୀବନକୁ କ'ଣ କରେ ଯେ ମୁକ୍ତ କରେ। ମୁକ୍ତର ଅର୍ଥ କ'ଣ ଯେ ଯେଉଁ ଦଣ୍ଡରୁ ସେ କ'ଣ କରନ୍ତି ଯେ ମୁକ୍ତି ଦିଅନ୍ତି। ଅଦ୍ଭୁତ ବିଷୟ କି ନା ଏଇଟା? ତେଣୁ ମୋର ପ୍ରିୟମାନେ, ଏଇ ବିଷୟକୁ ଆମେ ଦେଖିବା ଦରକାର ଅଛି। ତେଣୁ ବାଇବେଲରେ କୁହାଯାଇଛି ମେର୍ସି ସିଟ୍ ବୋଲି କୁହାଯାଇଛି। ମେର୍ସି ସିଟ୍ ମାନେ କ'ଣ ଯେ ମେର୍ସି ସିଟ୍ର ଅର୍ଥ ହେଉଛି ଯେଉଁଟାକି କରୁଣାର ସିଂହାସନ ବୋଲି କୁହାଯାଉଛି, ଦୟାର ସିଂହାସନ ବୋଲି କୁହାଯାଉଛି। ଏଇଠି ପୁରାତନ ନିୟମର କଥା ଟିକେ କହିବି, ବେଶୀ ନାହିଁ। ଯେଉଁ ମେର୍ସି ସିଟ୍ ବୋଲି ଯେଉଁ କୁହାଗଲା, ନିୟମ ସିନ୍ଧୁକ, ଯେଉଁଠାରେ କି ବଳିର ରକ୍ତକୁ ଉତ୍ସର୍ଗ କରାଯାଉଥିଲା, ବୁଝିପାରିଲେ? ସେଇ ସମୟରେ ଯାଜକ କ'ଣ କରୁଥିଲେ ନା ସେ ବଳିକୁ ନେଇକି ଆସୁଥିଲେ। ଆଉ ଗୋଟେ ବିଷୟ ହେଲା, ଏଇ କରୁଣାର ଶବ୍ଦକୁ ଯଦି ଦେଖିବା, ଏକ କ୍ରୋଧକୁ କ'ଣ କରାଯାଏ? ଦମନ କରିଦେବା। କ'ଣ କରିବା? ଏକ କ୍ରୋଧ କ'ଣ କରିବା? ଦମନ କରିବା। ଯେତେବେଳେ କି ଯାଜକ ବ୍ଲଡ ନେଇକି ଯାଉଥିଲେ, ରକ୍ତ ନେଇକି ଯାଉଥିଲେ, ଯେତେବେଳେ କି ମେର୍ସି ସେଟ୍ ଅର୍ଥାତ୍ ପରମେଶ୍ୱରଙ୍କର ସିଂହାସନ, ପରମେଶ୍ୱରଙ୍କ ଉପସ୍ଥିତିରେ ସେ କ'ଣ କରୁଥିଲେ ଯେ ରକ୍ତ କ'ଣ କରୁଥିଲେ? ଛିଞ୍ଚୁଥିଲେ। ପରମେଶ୍ୱରଙ୍କର ଯେଉଁ କ୍ରୋଧ, ପରମେଶ୍ୱରଙ୍କ ଯେଉଁ ବିଚାର, କ୍ରୋଧର ଦଣ୍ଡ ଯାହାକି ମନୁଷ୍ୟ ପ୍ରତି ହେବା କଥା ଥିଲା, ତାହା କ'ଣ ଯାଉଥିଲା ଯେ କମି ଯାଉଥିଲା, ଥଣ୍ଡା ହେଇ ଯାଉଥିଲା। କାରଣ ବ୍ଲଡ ଦେଖିଲେ ନାଇଁ କ'ଣ ହେଇଯାଉଛି ଯେ ପୁରା ସନ୍ତୁଷ୍ଟ ହେଇ। କିନ୍ତୁ ଏଥିରେ ତ ପରିପୂର୍ଣ୍ଣ ନଥିଲା, ଏଇଟା କମ୍ପ୍ଲିଟ୍ ହେଉନଥିଲା। କିନ୍ତୁ ଜଣକୁ ଆବଶ୍ୟକତା ପଡ଼ିଲା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ଯେଉଁ ରକ୍ତ ବୁହାଇଲେ, ସେଇ କରୁଣାର ରକ୍ତ ଆଜି ପରମେଶ୍ୱରଙ୍କ ସମ୍ମୁଖରେ କ'ଣ କରାଯାଇଛି? ରଖାଯାଇଛି। ଆଉ ସେଇ ରକ୍ତ ଦ୍ୱାରା ଆଜି ମାନବ ଜାତିର କ'ଣ ହେଇଛି ଯେ ଉଦ୍ଧାର ହେଇଛି, ମୁକ୍ତି ପାଇଛନ୍ତି। କିନ୍ତୁ ଗ୍ରେଟ୍ ବିଷୟ ଏଇଠି କ'ଣ ମାନେ ଯେଉଁମାନେ ସେ କରୁଣାକୁ ବୁଝିଛନ୍ତି, ଯେଉଁମାନେ ସେ ଯୀଶୁଖ୍ରୀଷ୍ଟଙ୍କର ଦୟା ରୂପକ ନିଧିକୁ ବୁଝିଛନ୍ତି, ସେମାନେ ଧନ୍ୟ ଅଟନ୍ତି। ତେଣୁ କରୁଣା ଏମିତିକାର ବିଷୟ ନୁହଁ। କରୁଣା ହେଉଛି ଯାହା ପାଇବାର ଯୋଗ୍ୟ ଥିଲୁ, ତାହା ମାନେ ପାଇଲୁ। ତାହା କ'ଣ କଲେ ଯେ ପ୍ରଭୁ ଯୀଶୁ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱର ବନ୍ଦ କରି ରଖିଦେଲେ। ଠିକ୍ ଅଛି, ବୁଝା ପଡ଼ିଲା? ଏବେ ଆସନ୍ତୁ ଆମମାନେ ଗ୍ରେସ୍ ବିଷୟକୁ ଯିବା। ଦୁଇଟା ବିଷୟ ସରିଲା। ଏକ ହେଲା ଗଡ୍ସ ଲଭ୍, ଗଡ୍ସ ମେର୍ସି, ତାପରେ ଆସିଲା। ଏବେ ବର୍ତ୍ତମାନ ଆମେ ଦେଖିବା ଗଡ୍ସ ଗ୍ରେସ୍ ବୋଲି ଦେଖିବା। ଆମେ ଅନୁଗ୍ରହକୁ କେମିତି ବୁଝିବା ସେ ବିଷୟକୁ ଦେଖିବା ବର୍ତ୍ତମାନ। ଗଡ୍ସ ଗ୍ରେସ୍, ପରମେଶ୍ୱରଙ୍କ ଅନୁଗ୍ରହ। ଆମେ ସବୁବେଳେ କହୁଛୁ ଅନୁଗ୍ରହ, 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 ଅନୁଗ୍ରହ। ୟେସ୍, କିନ୍ତୁ ଅନେକ ଲୋକ ଅନୁଗ୍ରହକୁ ଘୃଣା ମଧ୍ୟ କରନ୍ତି। ସବୁଠାରୁ ନଫରତ କରେ ଶୈତାନ ଏଇ ଅନୁଗ୍ରହ ଶବ୍ଦକୁ। କୋ ଶବ୍ଦକୁ? ଅନୁଗ୍ରହ ଶବ୍ଦକୁ। କାହିଁକି ସେ ନଫରତ କରେ? କାରଣ ଏଥିପାଇଁ ସେ ନଫରତ କରେ, ଯାହା ଆମେ ପାଇବାର ଯୋଗ୍ୟ ନଥିଲୁ ତାହା ମାନେ ପାଇଅଛୁ। ଯାହା ଆମେମାନେ ପାଇବାର ଯୋଗ୍ୟ ନଥିଲୁ ତାହା ମାନେ କ'ଣ କରିଅଛୁ ଯେ ପାଇଅଛୁ। ତେଣୁ ଶୈତାନ ଅନୁଗ୍ରହର ଶବ୍ଦକୁ ସେ ଅତି ଘୃଣା କରେ। ବୁଝା ପଡ଼ୁଛି? ଅନୁଗ୍ରହ ଶବ୍ଦକୁ ସେ କ'ଣ କରେ ଯେ ଅଧିକ ମାତ୍ରାରେ ସେ କ'ଣ କରେ? ଘୃଣା କରେ। କିନ୍ତୁ ଆମେ ପରମେଶ୍ୱରଙ୍କ ଅନୁଗ୍ରହ ବିଷୟକୁ ଦେଖିବା, ଯାହାକି ମାନେ ଅନୁଗ୍ରହର ପରିଭାଷା ହେଉଛି ଯାହା ଆମମାନେ ପାଇବାର ଯୋଗ୍ୟ ନଥିଲୁ ତାହା ଆମମାନେ ପାଇଅଛୁ। କୌଣସି ବ୍ୟକ୍ତି ନିଜର ଉତ୍ତମତା ଏବଂ ଭଲ କାମ ଦ୍ୱାରା ପରିତ୍ରାଣ ପାଇପାରେ ନାହିଁ, କିନ୍ତୁ ପରିତ୍ରାଣ ସ୍ୱୟଂ ପରମେଶ୍ୱରଙ୍କ ଠାରୁ ହୁଏ ଏବଂ ପରମେଶ୍ୱରଙ୍କର ହିଁ ସ୍ୱୟଂ ଅଧିକାର ଅଛି। ପରମେଶ୍ୱର ହିଁ କରିପାରନ୍ତି ଏବଂ ପରିତ୍ରାଣ ପରମେଶ୍ୱରଙ୍କର ଅଧିକାର ଅଟେ। ଆଉ ତାହା କେମିତି ପାଉ? ପରମେଶ୍ୱରଙ୍କ ଅନୁଗ୍ରହରେ ଆମେ ପାଉ। ଆଜି ଦେଖନ୍ତୁ, ପରମେଶ୍ୱରଙ୍କ ଅନୁଗ୍ରହକୁ ଅନେକ ଲୋକ ତୁଚ୍ଛ କରନ୍ତି। ଏଇ ଯେଉଁ ଗ୍ରୀକ୍ ଶବ୍ଦ ଯାହାକି ଖେରିସ୍ ବୋଲି ଯେଉଁ ଶବ୍ଦଟା କୁହାଗଲା, ଏହାର ଅର୍ଥ ହେଉଛି ଯେ ଅସୀମ ଅନୁଗ୍ରହ। କ'ଣ ଅଟେ? ଅସୀମ ଅନୁଗ୍ରହ। ସ୍ୱତନ୍ତ୍ର ବିଷୟ ମାନେ କ'ଣ? ଏଇଟା ହେଉଛି ପରମେଶ୍ୱରଙ୍କର ଏକ ଗୁଣ ବା ଚରିତ୍ର ଅଟେ। ଏଇ ଯେଉଁ ଅନୁଗ୍ରହ ଦ୍ୱାରା ହିଁ ଗୋଟେ ମନୁଷ୍ୟର ବା ମାନବ ଜାତିର କ'ଣ ହେଇପାରିବ? ପରିତ୍ରାଣ ହେଇପାରିବ। ଆଜି ଦେଖନ୍ତୁ ଆପଣ, ଯେତେ ବଡ଼ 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 ଲୋକ ଅଛନ୍ତି, ଯେତେ ମାହାତ୍ମ୍ୟ ଅଛନ୍ତି, ଯେତେ ମାନେ ପୃଥିବୀରେ ଅନେକ କ'ଣ ବୋଲି କହିବେ ଗଡେଜ ଯାକ ଅଛନ୍ତି। ଗଡେଜର ଅର୍ଥ କ'ଣ ଜାଣିଛନ୍ତି? ଦେବାଦେବୀ ଅଛନ୍ତି। କାହାର ସମ୍ମୁଖରେ, କାର ଇଏରେ ନାହିଁ କି କେଉଁଠି ମଧ୍ୟ ଏ ଟାଇଟଲ ଲେଖାଯାଇଛି ଯେ ଇଏ ହେଉଛି ଅନୁଗ୍ରହକାରୀ, ଲେଖାଯାଇଛି ନାହିଁ। ତେଣୁ ସମ୍ପୂର୍ଣ୍ଣ ସେମାନେ କ'ଣ ଅଟନ୍ତି ଯେ ପରମେଶ୍ୱର ଠାରୁ ଭିନ୍ନ ଅଟନ୍ତି। ସେଥିପାଇଁ ପରମେଶ୍ୱର ଠାରୁ କ'ଣ ଅଟେ ଯେ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତିନିଟା ଜିନିଷ କୌଣସି ମନୁଷ୍ୟ ଠାରେ କିମ୍ବା କୌଣସି ଦେବତା ଠାରେ ଆପଣ ଦେଖିପାରିବେ ନାହିଁ। ନମ୍ବର 1 ହେଲା କ'ଣ ଯେ ଇଏ ମାନେ ଇଏ ପ୍ରେମକାରୀ ନଥିବ। ନମ୍ବର 2, ଇଏ କରୁଣାକାରୀ ନଥିବ, ଦୟାମୟ ନଥିବ, ଆଉ ଅନୁଗ୍ରହକାରୀ ନଥିବ। ଆପଣ କେଉଁଠି ବି ଦେଖନ୍ତୁ। କିନ୍ତୁ ଏହା ହେଉଛି ପରମେଶ୍ୱରଙ୍କର ସ୍ୱତନ୍ତ୍ର କ'ଣ ଯେ ଚରିତ୍ର ଅଟେ, ଯାହାକି ମନୁଷ୍ୟ ଜାତି ନିମନ୍ତେ। କାହା ନିମନ୍ତେ? ମନୁଷ୍ୟ ଜାତି ନିମନ୍ତେ ଏବଂ ମନୁଷ୍ୟ ପାଇଁ ଅତି ଆବଶ୍ୟକ ଅଟେ। ତେଣୁ ସବୁଠାରୁ ସ୍ୱତନ୍ତ୍ର ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ କ'ଣ ଅଟେ ଯେ ଦିଆଯାଇଛି, ପାପୀ ମନୁଷ୍ୟ ପାଇଁ ଦିଆଯାଇଛି। ଯାହା ମନୁଷ୍ୟ ପାଇବାର ଯୋଗ୍ୟ ହିଁ ନଥିଲା, ତାହା ସେ କ'ଣ କରିଅଛି? ପାଇଅଛି। ଅନେକ ପଦପର୍ବ ସବୁ ଅଛି ମୋର ପ୍ରିୟମାନେ, ଆଉ ସେଇଟାକୁ ଆପଣମାନେ ପର ମୁହୂର୍ତ୍ତରେ ଲେଖିଦିଅନ୍ତୁ। ଆଉ ଗୋଟେ ବିଷୟ ହେଲା, ଯଦି ଫରଗିଭନେସ୍ ବୋଲି ଲେଖାଯାଇଛି, ଫରଗିଭନେସ୍ର ଅର୍ଥ ହେଉଛି ପାପ ନିମନ୍ତେ ଯେଉଁ କ୍ଷମା ଦିଆଯିବ, କ୍ଷମା ପ୍ରଦାନ କରାଯିବ, ତା ନିମନ୍ତେ ଗ୍ରୀକ୍ ୱାର୍ଡ଼ ଯେଉଁ ମାନେ ଏଇ ଯେଉଁ ଖେରିସ୍ରୁ ଖେରିଜମାଇ ଶବ୍ଦଟା ଅଣାଗଲା। କ'ଣ ଅଣାଯାଇଛି? ଖେରିସ୍ରୁ ଖେରିଜମାଇ ବୋଲି ଯେଉଁ ଶବ୍ଦଟା କୁହାଗଲା, means forgive out of grace ବୋଲି ଲେଖାଯାଇଛି। ଗ୍ରୀକ୍ ୱାର୍ଡ଼ରେ ଖେରିଜମାଇର ଅର୍ଥ ହେଉଛି forgive out of grace, means ଅନୁଗ୍ରହରେ ସମ୍ପୂର୍ଣ୍ଣ ଭାବରେ ପାପର କ୍ଷମା ଦେଇଦେବା। କ'ଣ ଅଟେ ଯେ ଅନୁଗ୍ରହରେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା? ପାପରୁ କ୍ଷମା ଦେବା, ତାକୁ କୁହାଯାଉଛି ଗ୍ରେସ୍। ଏବଂ ଆଉ ଗୋଟେ ବିଷୟ ହେଲା ଯେ ଅନୁଗ୍ରହ ସମ୍ପୂର୍ଣ୍ଣ ପାପ କ୍ଷମା କରିବା ପାଇଁ, ପାପ କ୍ଷମା କରିବାର ଅଧିକାର କେବଳ କାଠାରେ ଅଛି? ଯୀଶୁଙ୍କଠାରେ ଅଛି। ବାଇବେଲରେ ଆଉ ଏକ କ୍ଷମା ନିମନ୍ତେ ବ୍ୟବହାର କରାଯାଇଛି, ତାହା ହେଲା ଯାହା ଗ୍ରୀକ୍ ଶବ୍ଦରେ ଏଫେଇମ୍ ବୋଲି କୁହାଯାଇଛି। ଏଫେଇମ୍, ଏଫେଇମ୍ରୁ ନାଇକି ଆଜି ସେ ଯେଉଁ କୋଉ କୋଉ ମୋବାଇଲ ସବୁ ଆସିଛି, MI ଶବ୍ଦଟା ଆସିଅଛି। ବୁଝିପାରିଲେ କି? ତାଙ୍କୁ ଜଣା ନାହିଁ କେଉଁଠୁ କେଉଁ ଶବ୍ଦ ଆସୁଛି। ଏଫେଇମ୍ର ଅର୍ଥ ହେଉଛି means to let go, to let go, to release ବୋଲି ଯେଉଁଟା କୁହାଯାଉଛି, ସେଣ୍ଡ ଆୱେ ବୋଲିକି ମଧ୍ୟ କୁହାଯାଉଛି। ଏଫେଇମ୍ର ଅର୍ଥ to let go, to release, send away. ୟାର ଅର୍ଥ ହେଉଛି, ଏଫେଇମ୍ର ଅର୍ଥ ହେଉଛି ଯେ ଯିବାକୁ ଦେବା। କ'ଣ କରିବା ଯେ ଯିବାକୁ ଦେବା। କେମିତି କରିଦେବା ନା କେରିଜମାଇ, ଖେରିସ୍ ଯାହା ପାଇବାର ସେ ଯୋଗ୍ୟ ନଥିଲା, କେରିଜମାଇ, କେରିଜମାଇର ଅର୍ଥ କ'ଣ ଯେ ସମ୍ପୂର୍ଣ୍ଣ ପାପରୁ କ୍ଷମା କରି, ଏଫେଇମ୍ର ଅର୍ଥ କ'ଣ ଯେ ତାଙ୍କୁ ଯିବାକୁ ଦେବା, ଟୁ ରିଲିଜ୍ ତାଙ୍କୁ କ'ଣ କରାଯାଏ? ମୁକ୍ତ କରିବା, ସେଣ୍ଡ ଆୱେ ତାକୁ କ'ଣ କରାଯାଏ? ଛାଡ଼ି ଦେବା। ଅର୍ଥ ବୁଝା ପଡ଼ୁଛି ଗ୍ରୀକ୍ ଶବ୍ଦ ଗୁଡ଼ାକ? କାହିଁକି ନା ଗ୍ରୀକ୍ ଶବ୍ଦ ନ ଆସିଲେ ତାର ମିନିଂ ବୁଝିପାରିବା ନାହିଁ। ସେଇଟା କୁହାଯାଉଛି ଅନୁଗ୍ରହ। ଓକେ, ସେଇଟା କୁହାଯାଏ କ'ଣ ଯେ ଅନୁଗ୍ରହ, ଛାଡ଼ିଦେବା ଶବ୍ଦକୁ, ଯେଉଁଟାକି ଏଇ ଶବ୍ଦ ତ ଦେଖିବେ ଯାହାକି ଏଫିସୀୟ 1:7 ପଦରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ଏବଂ ପରମେଶ୍ୱର ଯାହା ବିନା ମୂଲ୍ୟରେ ଓ ଉଦାରତା ସହ ଆମମାନଙ୍କୁ ପ୍ରଦାନ କରନ୍ତି, ଯାହାକୁ କି ଆମେମାନେ ପାଇବାର ଯୋଗ୍ୟ ନଥିଲୁ, ତାହା ହେଉଛି କ'ଣ ଯେ ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ତାହା କ'ଣ ଅଟେ ଯେ ପରମେଶ୍ୱରଙ୍କର ଉଦାରତା ସହ ବିନା ମୂଲ୍ୟରେ, ଆମେ ପରିଶ୍ରମ କିଛି କରିନାହୁଁ କିମ୍ବା କିଛି ଦେବାକୁ ମଧ୍ୟ ପଡ଼ି ନାହିଁ। ବାଇବେଲରେ ଲେଖାଯାଇଛି କ'ଣ ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେ କ'ଣ ପାଇଅଛ? ପରିତ୍ରାଣ ପାଇଅଛ। ତାହା ତୁମର ନିଜର କ୍ରିୟାକର୍ମରୁ ହୋଇ ନାହିଁ। କ୍ରିୟାକର୍ମ ମାନେ କ'ଣ ଯେ ତୁମେ କିଛି ଦେଇନାହ କିମ୍ବା କିଛି ଗୋଟେ କରି ନାହ, ବିନା ମୂଲ୍ୟରେ ଆମେ କ'ଣ କରିଅଛୁ? ପାଇଅଛୁ। ଗ୍ରେସ୍, ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କଠାରେ ରୂପ ଧାରଣ କଲା। ଅନୁଗ୍ରହ କାଠାରେ ରୂପ ଧାରଣ କରିଅଛି? ଯୀଶୁଖ୍ରୀଷ୍ଟଙ୍କଠାରେ। ଅନୁଗ୍ରହ ପରମେଶ୍ୱରଙ୍କର ଉତ୍ତମତା ଓ ମହାନ ପ୍ରେମକୁ ଅନୁଗ୍ରହ କ'ଣ କରେ ଯେ ପରିପ୍ରକାଶ କରେ। ପରମେଶ୍ୱରଙ୍କର ଉତ୍ତମତା ଓ ମହାନ ପ୍ରେମରୁ ଅନୁଗ୍ରହ କ'ଣ କୁହେ ଯେ ଉଛୁଳି ଉଠେ ବା ପ୍ରକାଶ କରେ। ଅନୁଗ୍ରହ ପାପର କ୍ଷମା ନିମନ୍ତେ ପରମେଶ୍ୱରଙ୍କ ଦୟା ଏବଂ ଅନୁଗ୍ରହ ଦୁଇଟି ପ୍ରେରଣାତ୍ମକ ବିଷୟ ଅଟେ। ପାପ କ୍ଷମା ନିମନ୍ତେ କରୁଣାର ମଧ୍ୟ ଆବଶ୍ୟକତା ଅଛି, ଆଉ କ'ଣ ଆବଶ୍ୟକତା ଅଛି? ଅନୁଗ୍ରହର ମଧ୍ୟ ଆବଶ୍ୟକତା ଅଛି। ପରମେଶ୍ୱର ଯଦି ଅନୁଗ୍ରହକାରୀ ହୋଇନଥାନ୍ତେ, ମନୁଷ୍ୟମାନେ ତାଙ୍କର ପାପରେ ହିଁ ମରିଥାନ୍ତେ। ପରମେଶ୍ୱର ଯଦି ଅନୁଗ୍ରହକାରୀ ହୋଇନଥାନ୍ତେ, ଅନୁଗ୍ରହ ଦେଇନଥାନ୍ତେ, ମନୁଷ୍ୟ ତାର ନିଜ ନିଜର ପାପରେ କ'ଣ ଥାନ୍ତେ? ମରିଥାନ୍ତେ। ଅନୁଗ୍ରହର ଅର୍ଥ ପରମେଶ୍ୱର ଯାହା ବିନା ମୂଲ୍ୟରେ ଆମମାନଙ୍କୁ ଉଦାରତା ସହ ଆମମାନଙ୍କୁ କ'ଣ କରିଅଛନ୍ତି? ପ୍ରଦାନ କରିଅଛନ୍ତି, ଯାହାକୁ କି ଆମମାନେ କ'ଣ ନଥିଲୁ? ପାଇବାର ଯୋଗ୍ୟ ନଥିଲୁ, ତାହା ପାଇଅଛୁ। କେମିତି ପାଇଅଛୁ? ତାହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ପାଇଅଛୁ। କାହା ଦ୍ୱାରା ପାଇଅଛୁ? ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ପାଇଅଛୁ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମାନେ ଅର୍ଥ ଗୋଟେ ବିଷୟ କୁହାଗଲା ଯେ ଗ୍ରେସ୍ ବୋଲି କୁହାଗଲା। କ'ଣ ବୋଲି କୁହାଗଲା? ଭାଇ ଭାଇ, ମୁଁ ସ୍ଲୋ ଯାଉଛି, ଫିର ବି ଟିକେ କିଛି ଅସୁବିଧା ନାହିଁ ତ?
ତମେ ନା ବୁଝିଲେ ମୋର ପଳେଇଲା ମୁଣ୍ଡରେ କିଛି ରହିବନି। ଗଡ୍ସ ରିଚେସ୍। ରିଚେସ୍, ରିଚେସ୍ର ଅର୍ଥ କ'ଣ ଯେ? ଧନ। ପରମେଶ୍ୱରଙ୍କ ଧନ। ଓକେ, ଏରେ ହେଉଛି ଏଟ୍। ଏଟ୍ ମାନେ ଠାରେ ରେ ଯାଇକି ଯିବେ, ବୁଝା ପଡୁଛି ସେଇଟା? ସେଣ୍ଟେନ୍ସ ଯୋଡ଼ିବା ଚାହିଁଲେ। ସିରେ ହେଉଛି କ୍ରାଇଷ୍ଟ। କ୍ରାଇଷ୍ଟ ମାନେ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କର। ଏସ୍ ଯଦି ଲାଗିଲା ବୋଲେ ଖ୍ରୀଷ୍ଟଙ୍କର ହବା, ଖ୍ରୀଷ୍ଟଙ୍କର। ଇରେ ହେଉଛି ଏକ୍ସପେନ୍ସ। ଏକ୍ସପେନ୍ସେସ୍, ଏକ୍ସପେନ୍ସ ମିନ୍ସ ବ୍ୟୟ। ଓକେ, ବ୍ୟୟ। ପରମେଶ୍ୱରଙ୍କର ଧନ, ଖ୍ରୀଷ୍ଟଙ୍କର ବ୍ୟୟ। ଓକେ ବ୍ରଦର, ଠିକ ଅଛି। ପରମେଶ୍ୱରଙ୍କର ଧନ, ଖ୍ରୀଷ୍ଟଙ୍କର ବ୍ୟୟ। ପରମେଶ୍ୱରଙ୍କର ଧନ, ଖ୍ରୀଷ୍ଟଙ୍କର ବ୍ୟୟ। ଆଉ ଗୋଟେ ଶବ୍ଦ ଲେଖାଯାଇଛି ଆର୍କେୟୋ ଗ୍ରୀକରେ, ବୁଝିପାରିଲେ କି? ଓକେ, ତ ଏଇଠି ଗୋଟେ ବିଷୟ ଦେଖୁଛୁ ଯେ ଗ୍ରେସ୍ ବୋଲି ଯେଉଁ ଶବ୍ଦଟା ଅଛି, ଜିରେ ହେଉଛି ଗଡ୍ସ, ପରମେଶ୍ୱରଙ୍କ, ଆରେ ହେଉଛି ରିଚେସ୍, ଧନ, ଏରେ ଏଟ୍, ଠାରେ ରା, ଯୋଉଟା ବି ସେଣ୍ଟେନ୍ସ ଯୋଡ଼ି ପାରିବେ। ସିରେ ହେଉଛି କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର, ଏକ୍ସପେନ୍ସେସ୍ ମାନେ କ'ଣ ଯେ ବ୍ୟୟ। ପରମେଶ୍ୱରଙ୍କ ଧନ କିଏ ଥିଲେ? ପରମେଶ୍ୱରଙ୍କ ଧନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ତାଙ୍କୁ ବ୍ୟୟ କଲେ କିଏ ନା ଖ୍ରୀଷ୍ଟ। କେମିତି ବ୍ୟୟ ହେଲେ ନା ନିଜର ରକ୍ତ ଦେଇକି ସେ କ'ଣ କଲେ ଯେ ବ୍ୟୟ କଲେ। କାହା ନିମନ୍ତେ? ପାପୀ ମନୁଷ୍ୟ ନିମନ୍ତେ। ପାପୀ ମନୁଷ୍ୟ ଯେପରିକି ବଞ୍ଚିବ, ଏଥିପାଇଁ ପରମେଶ୍ୱରଙ୍କର ଧନକୁ ଖ୍ରୀଷ୍ଟ କ'ଣ ହେଲା ଯେ ବ୍ୟୟ। ପରମେଶ୍ୱରଙ୍କ ଧନ ଖ୍ରୀଷ୍ଟ ଥିଲେ, ଆଉ ଖ୍ରୀଷ୍ଟ ନିଜର ଶରୀରକୁ, ନିଜର ରକ୍ତକୁ ସେ କ'ଣ କରୁଛନ୍ତି ଯେ ବ୍ୟୟ କରୁଛନ୍ତି, ଯଦ୍ୱାରା କି ପାପୀ ମନୁଷ୍ୟର କ'ଣ ହଉ? ପରିତ୍ରାଣ ହଉ। ପାପୀ ମନୁଷ୍ୟ କ'ଣ ହଉ ଯେ ମୁକ୍ତି ପାଉ। ପାପୀ ମନୁଷ୍ୟ କ'ଣ ହଉ ଯେ ଉଦ୍ଧାର ପାଉ। ବୁଝା ପଡ଼ୁଛି? ପାପୀ ମନୁଷ୍ୟ କ'ଣ ପାଉ? ଉଦ୍ଧାର ପାଉ। ଯଦି ଅନୁଗ୍ରହ ନଥାନ୍ତା ତାହେଲେ ପାଇନଥାନ୍ତେ। ଯେଉଁ ପରମେଶ୍ୱରଙ୍କର ଗୁଣ, ପରମେଶ୍ୱରଙ୍କର ଅନୁଗ୍ରହ କାଠାରେ ପ୍ରକାଶିତ ହୋଇଯାଉଛି? ଖ୍ରୀଷ୍ଟଙ୍କ ଠାରେ ପ୍ରକାଶିତ ହେଉଛି। ଖ୍ରୀଷ୍ଟ ଯେ ଅନୁଗ୍ରହ ଧନ୍ୟ ଅଟନ୍ତି, ଏହା ପ୍ରକାଶ କରାଯାଇଛି। ତେବେ ମୋର ପ୍ରଭୁଙ୍କର ଲୋକମାନେ, କେତେ ବିଷୟ ଅଛି ଯାହାକି ମାନେ grace in the scriptures, the Bible speaks of means Bible କେତେକ ଅନୁଗ୍ରହ ବିଷୟକୁ ନେଇକି ପ୍ରକାଶ କରାଯାଇଛି। ସେଭିଂ ଗ୍ରେସ୍ ବୋଲି କୁହାଯାଏ। ସେଭିଂ ଗ୍ରେସ୍ ମାନେ କ'ଣ ଯେ ଉଦ୍ଧାରର, ମାନେ ସେ ପରିତ୍ରାଣର ଏକ ଅନୁଗ୍ରହ ବୋଲି କୁହାଯାଏ, ପରିତ୍ରାଣ ପାଉ। ତାପରେ ସର୍ଭିଂ ଗ୍ରେସ୍। ସର୍ଭିଂ ଗ୍ରେସ୍ ମାନେ କ'ଣ ଯେ ସେବା କରିବାର ଅନୁଗ୍ରହ ବୋଲି କୁହାଯାଏ। ଯାହା ସେଭିଂ ଗ୍ରେସ୍ ମିନ୍ସ ଏଫିସୀୟ 2ର 8-9 ପଦରେ ଯେତେବେଳେ ଆମେ ଅନୁଗ୍ରହରେ ବିଶ୍ୱାସ କରୁଛୁ, କ'ଣ ପାଉଛୁ? ପରିତ୍ରାଣ ପାଉଛୁ। ସର୍ଭିଂ ଗ୍ରେସ୍ ପ୍ରଥମ କରିନ୍ଥୀୟ 15:9 ଏବଂ 10 ପଦରେ ଯେ ସେବା କରିବା ନିମନ୍ତେ ଆମେ କରୁନୁ, ଖ୍ରୀଷ୍ଟଙ୍କର ଅନୁଗ୍ରହ ତାହା କରେ। ଓକେ, ଥାର୍ଡ଼ରେ ହେଲା ସାଣ୍ଟିଫାଇଂ ଗ୍ରେସ୍। ସାଣ୍ଟିଫାଇଂ ସେ ପବିତ୍ରୀକୃତ। ଦୈନନ୍ଦିନ ଜୀବନରେ ଆମମାନଙ୍କୁ ସାଣ୍ଟିଫାଏ, ଦୈନନ୍ଦିନ ଜୀବନରେ ପବିତ୍ରୀକୃତ। ଅଲରେଡ଼ି ସେ ପବିତ୍ରୀକୃତ ଭାବରେ ଘୋଷଣା କରିଛନ୍ତି ଏବଂ ଡେଲି ଲାଇଫରେ ଆମମାନଙ୍କୁ ପବିତ୍ରୀକୃତ କରି କ'ଣ କରୁଛନ୍ତି ଯେ ସେ କଢ଼େଇକି ନେଉଛନ୍ତି। ଅନୁଗ୍ରହ ନଥାନ୍ତା, ଗୋଟେ ଦିନ ପାଇଁ ଯଦି ଅନୁଗ୍ରହ ଥିଲେ ଆମେ ମରିଯାଇଥାନ୍ତେ, ହଁ କି ନାହିଁ? କାରଣ ଅନୁଗ୍ରହ ସମାପ୍ତ ହେଇଯାଇଥାନ୍ତା। ଅସୀମ ଅନୁଗ୍ରହ ମାନେ ସେ କ'ଣ କେବେ ସମାପ୍ତ ହୁଏ ନାହିଁ। ଯେ ଦୈନନ୍ଦିନ ଜୀବନରେ ଖ୍ରୀଷ୍ଟଙ୍କର ଅନୁଗ୍ରହ କ'ଣ କରେ ଯେ ଆମମାନଙ୍କୁ କ'ଣ କରେ? ଶୁଦ୍ଧ କରିକି ନେଇକି ଯାଏ। ଆମେ ଦେଖନ୍ତୁ, ଭୁଲ କଲେ ମଧ୍ୟ ଭୁଲ ଯଦି କରିକି ଯଦି ରହିଯାଇଥାନ୍ତେ, ଈଶ୍ୱରଙ୍କର ଅନୁଗ୍ରହ ନଥାନ୍ତା, ଆମେ ବଞ୍ଚି ପାରିନଥାନ୍ତେ। ଯାହା ଲେଖାଗଲା, ଧାର୍ମିକ ବ୍ୟକ୍ତି ସାତ ଥର ପଡ଼ିଲେ ହିଁ ସେ ପୁଣି ଥରେ ଉଠିବ। ଏହାର ଅର୍ଥ କ'ଣ? ପରମେଶ୍ୱରଙ୍କ ଅନୁଗ୍ରହ ହେତୁ ନାଇକି ଆମେ ଉଠି ପାରୁଛୁ। ତାପରେ ଆସିଲା ସାକ୍ରିଫିସିଂ ଗ୍ରେସ୍ ବୋଲି ଲେଖା ହେଇଛି। ସାକ୍ରିଫିସିଂ କ'ଣ ଯେ ବଳିଦାନ, ଉତ୍ସର୍ଗୀକୃତ ଅନୁଗ୍ରହ ବୋଲି କୁହାଯାଏ। ଦ୍ୱିତୀୟ କରିନ୍ଥୀୟ 8ର 1 ଏବଂ 9 ପଦ। ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ ହେଲେ। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ନିମନ୍ତେ ତାଙ୍କର ଦାନ ହଉ, ତାଙ୍କର ଜୀବନ ହଉ, ଉତ୍ସର୍ଗ କରନ୍ତି, କାରଣ ସେମାନଙ୍କର ଅନୁଗ୍ରହକୁ ସେମାନେ ବୁଝିଥିବା ହେତୁ ସେମାନେ କ'ଣ କରୁଛନ୍ତି ଯେ ଦାନ ଉତ୍ସର୍ଗ କରନ୍ତି। ଏବଂ 5 ନମ୍ବର ବିଷୟଟି ହେଲା ସିଙ୍ଗିଂ ଗ୍ରେସ୍। ସିଙ୍ଗିଂ ଗ୍ରେସ୍ ମାନେ କ'ଣ ଯେ ଗାନ କରିବା। ଏବେ ମୋ ପାଖରେ ଇଏ ନାହିଁ, ଅନେକଙ୍କୁ କ'ଣ ଯେ ଯାହା ପାଖରେ ଗୀତ ଗାଇବାର ଦାନଟିଏ ଅଛି, ଅନୁଗ୍ରହର ଦାନ। କିନ୍ତୁ ଆମେ ସମସ୍ତେ ଜାଣୁ କିମ୍ବା ନ ଜାଣୁ, ଆମେ କ'ଣ କରୁଛୁ? ଈଶ୍ୱରଙ୍କ ପ୍ରଶଂସା କରୁଛୁ, ଆମେ ଗାନ କରୁଛୁ। ଏବଂ ସ୍ପିକିଂ ଗ୍ରେସ୍, ସ୍ପିକିଂ ମାନେ କ'ଣ ଯେ କହିବାର ଅନୁଗ୍ରହ, କହିବା ନିମନ୍ତେ, କହି ଜାଣ, କହିବା ନିମନ୍ତେ ଅନୁଗ୍ରହ। ଏବଂ ଷ୍ଟ୍ରେନ୍ଥେନିଂ ଗ୍ରେସ୍ ମିନ୍ସ କ'ଣ ଯେ ବଳ, ଶକ୍ତି, ଶକ୍ତିତ୍ୱର କାର୍ଯ୍ୟ କରିବା ନିମନ୍ତେ ଅନୁଗ୍ରହ। ଏବଂ ସଫରିଂ ଗ୍ରେସ୍, ସଫରିଂ ମାନେ କ'ଣ ଯେ ଦୁଃଖ ଦେଇକି ଯିବା, ଯନ୍ତ୍ରଣା ଦେଇକି ଯିବା, ଦୁଃଖ ଦେଇକି ଯିବାର ଅନୁଗ୍ରହ। ବାଇବେଲରେ ଲେଖା ହେଇଛି, ଫିଲିପୀୟ 1ର 29 ପଦ କ'ଣ ଲେଖାଯାଇଛି? ଅନୁଗ୍ରହ ଏଥିପାଇଁ ଦିଆଯାଏ ନାହିଁ କି ଖାଲି ବିଶ୍ୱାସ କରିନାହିଁ କି ତୁମେ ଆରାମସେ ପରିତ୍ରାଣ ପାଇବା ନିମନ୍ତେ ନୁହଁ। ଅନୁଗ୍ରହ ଏଥିପାଇଁ ଦିଆଯାଇଛି କି ଯେ ତୁମକୁ ଦୁଃଖ ଦେଇକି ମଧ୍ୟ ଯିବାକୁ ପଡ଼ିବ। ଅନୁଗ୍ରହ ଅଛି ବଳବାନ। କିଏ ଅଛି? ଅନୁଗ୍ରହ। ଆମ ଜୀବନରେ ବେଳେବେଳେ କିଛି ନାହିଁ ବୋଲା ଲାଗେ, କିନ୍ତୁ ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଅନୁଗ୍ରହ ଅଛି। ପରମେଶ୍ୱରଙ୍କ ଅନୁଗ୍ରହ ପରିତ୍ରାଣର କାର୍ଯ୍ୟକୁ କ'ଣ କରିଛି ଯେ ସମ୍ପାଦନ କରି ଅଛି। ତେବେ କିଛି ପଏଣ୍ଟସ୍ ମୁଁ କହିବା ପାଇଁ ଚାହିଁବି। ଟୋଟାଲ ଏଇଟା ହେଉଛି 53ଟା ପଏଣ୍ଟ ଅଛି, ଲେଖିପାରିବେନି? ଓକେ, ହଁ, ଅନୁଗ୍ରହ ଉପରେ 53ଟା ପଏଣ୍ଟସ୍ ଅଛି। ତେଣୁ ମୁଁ ଅନୁରୋଧ କରିବି, ଏଇଟା ଆପଣ ଯଦି କପି କଲେ ବେଶୀ ଭଲ ହେବ। କ୍ଲିୟର? ଠିକ୍ ଅଛି, ତାହେଲେ ଶୁଣନ୍ତୁ, ଖାଲି ଧ୍ୟାନ ଦିଅନ୍ତୁ। ଅନୁଗ୍ରହର ପଏଣ୍ଟସ୍। ଏକ ହେଲା, ଅନୁଗ୍ରହ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ବା ଉପସ୍ଥିତ ହେଲା। କାହା ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଯୋହନ 1:16, ଯୋହନ 1:7 ଏବଂ 14 ପଦରେ ଲେଖା ଯାଇଛି। ଦୁଇ, ଅନୁଗ୍ରହ ଉପରେ ଅନୁଗ୍ରହ ପାଇଅଛୁ, ଅର୍ଥାତ୍ ପ୍ରଚୁର ଅନୁଗ୍ରହ ପାଇଅଛୁ। କ'ଣ କରାଯାଇଛି? ଆମମାନେ ଅନୁଗ୍ରହ ଉପରେ ଅନୁଗ୍ରହ ପାଇଅଛୁ, ପ୍ରଚୁର ଅନୁଗ୍ରହ ଆମମାନେ ପାଇଅଛୁ। ଯୋହନ 1ର 16 ପଦରେ ଲେଖାଯାଇଛି। ରୋମୀୟ 5ର 20 ପଦ, 21 ପଦ ଲେଖାଯାଇଛି ଯେ କ'ଣ ଯେ ଯେଉଁଠାରେ ପାପ ଅଧିକ ହେଲା, ସେଠାରେ କାହିଁ ଅଧିକ ଅନୁଗ୍ରହ ଅଧିକ ହେଲା। ଅନୁଗ୍ରହ ଉପରେ ଅନୁଗ୍ରହ କ'ଣ କରାଯାଇଛି? ଆମମାନଙ୍କୁ ଦିଆଯାଇଛି। ତିନି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନଙ୍କର ପରିତ୍ରାଣ ହୋଇଅଛି। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା କ'ଣ ପାଇଅଛୁ ଆମମାନେ? ପରିତ୍ରାଣ ପାଇଅଛୁ। ବିନା ଅନୁଗ୍ରହରେ କେବେ ମଧ୍ୟ ପାଇପାରିବା ନାହିଁ। ଏଫିସୀୟ 2ର 5ରୁ 8 ପଦ ପର୍ଯ୍ୟନ୍ତ ଲେଖାଯାଇଛି। ଚାରି, ଅନୁଗ୍ରହ ସମସ୍ତ ବ୍ୟବସ୍ଥା ଠାରୁ ମୁକ୍ତ କରେ। କ'ଣ କରେ ଅନୁଗ୍ରହ? ସମସ୍ତ ବ୍ୟବସ୍ଥା। ଆମେ ଦେଖୁଛୁ, ପୁରାତନ ନିୟମ ଯଦି ଦେଖିବା, ସେଇ ବ୍ୟବସ୍ଥା ଯଦି ରହିଥାନ୍ତା, ତାହେଲେ ଆମେମାନେ କରିପାରିନଥାନ୍ତେ। କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଏମିତି କଲା ଯେ ଏକାଥରକେ ପରିତ୍ରାଣ କାର୍ଯ୍ୟକୁ ସମ୍ପାଦନ କଲା ଆଉ ସେଥିରୁ ଆମମାନଙ୍କୁ ମୁକ୍ତ କରାଯାଇଛି। ବୁଝା ପଡ଼ୁଛି? ଯାହା ଯୋହନ ପୁସ୍ତକ 8:32 ପଦ ଲେଖାଯାଇଛି, ସତ୍ୟକୁ ଜାଣ, ସତ୍ୟ ହିଁ ତୁମମାନଙ୍କୁ କ'ଣ କରିବ ଯେ ମୁକ୍ତ କରିବ। ସେ ସତ୍ୟ କିଏ ଅଟନ୍ତି? ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ପାଞ୍ଚ, ଅନୁଗ୍ରହର ଅଧୀନରେ ଆମମାନେ ଅଛୁ। କାହାର ଅଧୀନରେ ଅଛୁ? ଅନୁଗ୍ରହର ଅଧୀନରେ ଅଛୁ। ବ୍ୟବସ୍ଥାର ଅଧୀନରେ ନହୁଁ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଅଧୀନରେ ଅଛୁ। ରୋମୀୟ 6ର 14 ପଦରେ ଲେଖା ଅଛି। ଛଅ, ଅନୁଗ୍ରହ ପାପରୁ ଆମମାନଙ୍କୁ ପୃଥକ ରଖେ। ଯାହା ରୋମୀୟ ପୁସ୍ତକ 6ର 1, 2 ଏବଂ 15 ପଦ ଲେଖାଯାଇଛି, ଅନୁଗ୍ରହ ପ୍ରଚୁର ବୋଲି କ'ଣ ଆମମାନେ ପାପ କରୁଥିବା ତାହା କେବେ ମଧ୍ୟ ନ ହେଉ। ଅନୁଗ୍ରହ କ'ଣ କରେ? ଆମମାନଙ୍କୁ ପାପରୁ ଆମମାନଙ୍କୁ ପୃଥକ ରଖେ, ଅଲଗା ରଖେ। ସାତ, ଅନୁଗ୍ରହ ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ ପରିତ୍ରାଣକୁ ପ୍ରକାଶ କରେ। ଅନୁଗ୍ରହ ଥିବା ହେତୁ କ'ଣ ଯେ ନା ପ୍ରତ୍ୟେକଙ୍କ ଜୀବନରେ ପରିତ୍ରାଣ କାର୍ଯ୍ୟକୁ କ'ଣ କରାଯାଉଛି? ପ୍ରକାଶ କରାଯାଉଛି। ଯାହା ତୀତସ 2ର 11 ପଦ, ଲୂକ 1ର 28 ପଦ ଏବଂ 46ର 49 ପଦ ପର୍ଯ୍ୟନ୍ତ ଲେଖାଯାଇଛି ଯେ ଅନୁଗ୍ରହ ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ କ'ଣ କରେ ଯେ ପରିତ୍ରାଣକୁ ପ୍ରକାଶ କରେ। ଆଠ, ଅନୁଗ୍ରହରେ ଆମମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। କ'ଣ କରାଯାଇଛି?
ଅନୁଗ୍ରହରେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ଯାହା ପାଉଲ ଗୋଟେ କଥା କହୁଛନ୍ତି ଗାଲାତ୍ୟ ମାନେ ଦ୍ୱିତୀୟ ପିତର ତାର ଦ୍ୱିତୀୟ ତୀମଥି 1:9 ପଦ ଲେଖା ଅଛି, ଆମର କାର୍ଯ୍ୟ ଦ୍ୱାରା ନୁହଁ, କିନ୍ତୁ ତାଙ୍କର ଅନୁଗ୍ରହ ଦ୍ୱାରା ଆମେ କ'ଣ ହେଇଛୁ ଯେ ଆହ୍ୱାନ କରାଯାଇଛୁ। ଏବଂ ଗାଲାତ୍ୟ ସେଇ 1:15 ପଦ ଲେଖା ଅଛି, ମୋତେ ପରମେଶ୍ୱର ମାତାର ଗର୍ଭରୁ ହିଁ ତାଙ୍କର ଅନୁଗ୍ରହ କ'ଣ କରିଅଛନ୍ତି ଯେ ପୃଥକ କରି ଅଛନ୍ତି। 9, ଅନୁଗ୍ରହ ଆହ୍ୱାନକୁ ମନୋନୀତ କରେ। କ'ଣ କରେ? ମନୋନୀତ କରେ, ବାଛେ, ଯାହାକି ଗାଲାତ୍ୟ ପୁସ୍ତକ 1:15 ପଦ ଅନୁସାରେ। 10, ଅନୁଗ୍ରହରେ ଆହ୍ୱାନ ସେବା କାର୍ଯ୍ୟ ପାଇଁ ପଠାଯାଇଥାଉ। ଅନୁଗ୍ରହରେ ଆମେ କ'ଣ କରୁଛୁ ଯେ ସେବା କାର୍ଯ୍ୟ ପଠାଯାଉଛି। କାହାର ଅନୁଗ୍ରହ? ପରମେଶ୍ୱରଙ୍କର ଅନୁଗ୍ରହ, ଯାହା ପ୍ରେରିତ ପୁସ୍ତକ 20:24 ପଦ, ପ୍ରେରିତ ପୁସ୍ତକ 13 ଅଧ୍ୟାୟରେ ଲେଖା ଯାଇଛି। 11, ଅନୁଗ୍ରହରେ ହିଁ ଆହ୍ୱାନ କାର୍ଯ୍ୟ କରୁ। ଆମେ କିଛି କାର୍ଯ୍ୟ କରୁ ନାହୁଁ। ପାଉଲ କ'ଣ କଲେ ଯେ ପ୍ରଥମ କରିନ୍ଥୀୟ 15:10 ପଦ ଯେ ମୁଁ କିଛି କରେ ନାହିଁ, କିନ୍ତୁ ମୋ ଠାରେ ଥିବା ଅନୁଗ୍ରହ ହିଁ କ'ଣ କରେ ଯେ କାର୍ଯ୍ୟ କରେ। ଗାଲାତ୍ୟ 2:21 ପଦ ଲେଖା ହେଇଛି, ମୁଁ ପରମେଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ ହେବାକୁ ଦିଏ ନାହିଁ। 12, ଅନୁଗ୍ରହ ଆହ୍ୱାନକୁ ଦୁର୍ବଳତାରେ କ'ଣ କରେ ଯେ ଶକ୍ତିଯୁକ୍ତ କରେ। ଦ୍ୱିତୀୟ କରିନ୍ଥୀୟ ତାର 11:29, 30 ପଦ ଏବଂ 12 ପଦ, 12ର 9 ଏବଂ 10 ପଦ ଲେଖା ହେଇଛି ଯେ ଆମର ଅନୁଗ୍ରହ ତୁମ ନିମନ୍ତେ କ'ଣ ଅଟେ ଯେ ଯଥେଷ୍ଟ। 13, ଅନୁଗ୍ରହ ଆହ୍ୱାନଙ୍କ ପରିଚୟ ଅଟେ। ଅନୁଗ୍ରହ କ'ଣ କରେ ଯେ ଆମମାନଙ୍କ ପରିଚୟ ଦିଏ। କିଏ? ପରମେଶ୍ୱରଙ୍କର ଅନୁଗ୍ରହ। ଟିକେ ପାଣି ପିଇବା। ଅନୁଗ୍ରହ କ'ଣ କରେ ଯେ ଆପଣଙ୍କର ପରିଚୟ ଦିଏ। ଆମେ ଯେ ଖ୍ରୀଷ୍ଟଙ୍କର ସନ୍ତାନ, ପରମେଶ୍ୱରଙ୍କର ସନ୍ତାନ, ତାହା କିଏ ପରିଚୟ ଦିଏ? ପରମେଶ୍ୱରଙ୍କର ଅନୁଗ୍ରହ। 14, ଅନୁଗ୍ରହରେ ଆମମାନେ ଧାର୍ମିକ ଗଣିତ ହେଉ। କେମିତି ଗଣିତ ହେଉ? ଧାର୍ମିକ ଗଣିତ। ଅନୁଗ୍ରହ ଆମମାନଙ୍କୁ ଧାର୍ମିକ ବୋଲି ଘୋଷଣା କରେ। ରୋମୀୟ 3:24 ପଦ ଲେଖାଯାଇଛି, ତୀତସ 3:7 ପଦ ଲେଖାଯାଇଛି। 15, ଅନୁଗ୍ରହ ହିଁ ଆହ୍ୱାନକୁ ଅନୁଗ୍ରହ ସିଂହାସନ ନିକଟକୁ ନିଏ। ଅନୁଗ୍ରହ ହିଁ କ'ଣ କରେ ଯେ ଅନୁଗ୍ରହରେ ହିଁ ଅନୁଗ୍ରହର ସିଂହାସନ ନିକଟକୁ ଆମମାନେ ଯାଉ। ଏବ୍ରୀ 4:16 ପଦ ଅନୁସାରେ। 16, ଅନୁଗ୍ରହ ଆହ୍ୱାନକୁ ବିଜୟ ଦିଏ। ରୋମୀୟ 8:37 ପଦ ଅନୁସାରେ। 17, ଆମମାନେ ଅନୁଗ୍ରହର ମୂଳଦୁଆ ଉପରେ ସ୍ଥାପିତ କରାଯାଇଅଛୁ, ରଖାଯାଇଅଛୁ। କାହା ଉପରେ ଅଛୁ ଆମମାନେ? ଅନୁଗ୍ରହ ଉପରେ ଆମମାନେ ଅଛୁ। ଗ୍ରେଟ୍ ବିଷୟ ବ୍ରଦର ଏଇଟା ଗୋଟେ। 18, ଯୀଶୁଖ୍ରୀଷ୍ଟଙ୍କ ରକ୍ତ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମମାନେ ଅନୁଗ୍ରହ କ'ଣ କରାଯାଇଛି ଯେ ପାଇଅଛୁ। କାହା ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କ ରକ୍ତ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଅନୁଗ୍ରହ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। 19, ଆହ୍ୱାନକୁ ଅନୁଗ୍ରହ ଆତ୍ମିକ ଜୀବନରେ ବୃଦ୍ଧି କରେ। କିଏ ବୃଦ୍ଧି କରେ ଆମମାନଙ୍କୁ? ପରମେଶ୍ୱରଙ୍କ ଅନୁଗ୍ରହ ଆତ୍ମିକ ଜୀବନରେ ବୃଦ୍ଧି କରେ। ତୀତସ 2:11, 12 ପଦ ଲେଖା ଅଛି। 20, ଅନୁଗ୍ରହ ଆମମାନଙ୍କ ଜୀବନରେ ଶାନ୍ତି ଓ ସ୍ଥିରତା ଦିଏ। କିଏ? ପରମେଶ୍ୱରଙ୍କର ଅନୁଗ୍ରହ। 22, ଆମ୍ଭେମାନେ ବିନା ମୂଲ୍ୟରେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ, କିଛି ଦେବାକୁ ପଡ଼ି ନାହିଁ। 23, ଆମ୍ଭମାନଙ୍କୁ ଅନୁଗ୍ରହ କେବେ ବି ଛାଡ଼ିବ ନାହିଁ। ସମସ୍ତେ ଛାଡ଼ି ଦେଇପାରନ୍ତି, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ କେବେ ଆମକୁ ଛାଡ଼ିବ ନାହିଁ, ଯାହା ହିତୋପଦେଶ ପୁସ୍ତକ 24:16 ପଦରେ ଲେଖାଯାଇଛି। ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ମଧ୍ୟ ସେ ଉଠିବ। ତାର ଅର୍ଥ କ'ଣ ଯେ ପରମେଶ୍ୱରଙ୍କ ଅନୁଗ୍ରହ ଛାଡ଼ିବ ନାହିଁ। ଯଦି ଛାଡ଼ିଦେଲା ପରେ ହେଇଥିଲେ 25, ଏବେ 24, 24 ସରିଲା ନା 23 ସରିଲା ବୋଧେ? ହଁ, 23 ସରିଲା। 24, ତାଡ଼ନା ସମୟରେ ଅନୁଗ୍ରହ ଆମମାନଙ୍କୁ ଦୃଢ଼ତା ଦିଏ। ଯେତେ ତାଡ଼ନା ହେଉଥିଲେ ମଧ୍ୟ ସେତେ ପରମେଶ୍ୱରଙ୍କ ଅନୁଗ୍ରହ କ'ଣ କରେ ଯେ ବଢ଼େ। ଆଜିଠାରୁ ଆପଣ ଦେଖନ୍ତୁ, ଯାହା ଯୀଶୁଖ୍ରୀଷ୍ଟଙ୍କର ସମୟରେ ଯେଉଁ ପ୍ରେରିତମାନେ ଯେଉଁ ଆସିଲେ, ସେମାନଙ୍କର ବିଷୟକୁ ଟିକେ ଚିନ୍ତା କରନ୍ତୁ। ଅଧିକ ପରିମାଣରେ ସତାଅ ହେଲା, ଅଧିକ ପରିମାଣରେ ତାଡ଼ନା ହେଲା, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ କେବେ ସେମାନଙ୍କୁ କ'ଣ କରିନାହିଁ ଯେ ମାନେ କମଜୋର ହେବାକୁ ଦେଇନାହିଁ। ପରମେଶ୍ୱରଙ୍କ ଅନୁଗ୍ରହ ସେମାନଙ୍କୁ ଦୃଢ଼ତା ଦେଇକି ଆଜି ପର୍ଯ୍ୟନ୍ତ ପହଞ୍ଚେଇ ଅଛି। ତେଣୁ ପରମେଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କୁ ତାଡ଼ନା ସମୟରେ କ'ଣ କରେ ଯେ ଦୃଢ଼ତା ଦିଏ। 25, ଆତ୍ମିକ ଶାରୀରିକ ଉନ୍ନତି ପାଇଁ ଅନୁଗ୍ରହର ଆବଶ୍ୟକତା ଅଛି। ଆମମାନଙ୍କର ଆତ୍ମିକ ଜୀବନରେ ମଧ୍ୟ ପରମେଶ୍ୱରଙ୍କ ଅନୁଗ୍ରହ ଅଛି। ଶାରୀରିକ ଜୀବନରେ ଯାହା ବି ଆମେ ପାଉଛୁ, ପରମେଶ୍ୱରଙ୍କ ଅନୁଗ୍ରହରେ ଆମମାନେ ପାଉଅଛୁ। 26, ପ୍ରତ୍ୟେକ ମନୁଷ୍ୟକୁ ଅନୁଗ୍ରହର ଆବଶ୍ୟକତା ଅଛି। ଯିଏ ବି ହେଉନା କାହିଁକି, ସେ ଯେକୌଣସି ଭାଷାବାଦୀ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯେକୌଣସି ବ୍ୟକ୍ତି ହେଲେ ମଧ୍ୟ ତା ପାଇଁ ପରମେଶ୍ୱରଙ୍କର ଅନୁଗ୍ରହର ଆବଶ୍ୟକତା ଅଛି। 27, ଆମ୍ଭେମାନେ ପାପୀ ଥିଲୁ, କିନ୍ତୁ ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କ ନାମକୁ ପରିବର୍ତ୍ତନ କରାଯାଇଛି। ଅଦ୍ଭୁତ ବିଷୟ କି ନାହିଁ? ଆମେ ପାପୀ ବୋଲି ନାମାଙ୍କିତ କରାଯାଇଥିଲୁ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କର ଟାଇଟଲକୁ ଚେଞ୍ଜ କରିଦେଇଛି, ପରିବର୍ତ୍ତନ କରି ଦିଆଯାଇଛି। 28 ପଦ, ଅନୁଗ୍ରହ ପାଇବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକତା ନାହିଁ, କିନ୍ତୁ ବିନା ମୂଲ୍ୟରେ ଆମେ ପାଇଅଛୁ। ଆମର ଯୋଗ୍ୟତା କି ଆମର ମାନେ ଦକ୍ଷତାରେ ଆମେ ଅନୁଗ୍ରହ ପାଇନୁ, ବିନା ମୂଲ୍ୟରେ ଆମେ ପାଇଅଛୁ। 29, ଅନୁଗ୍ରହ ଏକ ନୂତନ ରାସ୍ତା ଅଟେ ପରମେଶ୍ୱରଙ୍କ ସହିତ ଜଡ଼ିତ ହେବା ନିମନ୍ତେ। କ'ଣ? ଅନୁଗ୍ରହ। 30, ଅନୁଗ୍ରହ ମଣ୍ଡଳୀ ଏବଂ ଅବିଶ୍ୱାସୀମାନଙ୍କ ନିମନ୍ତେ ଆବଶ୍ୟକ ଅଛି। ଅନୁଗ୍ରହ ଖାଲି ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ନୁହଁ। କାହା ନିମନ୍ତେ ଅନୁଗ୍ରହ? ଅବିଶ୍ୱାସୀ କି ଅବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ ଆବଶ୍ୟକ ଅଛି। 31, ଆମେମାନେ ଅନୁଗ୍ରହର ଦାତାଙ୍କୁ ପାଇଅଛୁ, ଆତ୍ମାଙ୍କୁ ପାଇଅଛୁ। ଏବ୍ରୀ 10ର 29 ପଦରେ ଲେଖାଯାଇଛି। କେଉଁ ଆତ୍ମାଙ୍କୁ ପାଇଅଛୁ? ଅନୁଗ୍ରହର ଆତ୍ମାଙ୍କୁ ପାଇଅଛୁ। 32, ଅନୁଗ୍ରହରେ ଅକଥନୀୟ ଦାନ ପାଇଅଛୁ। ଅକଥନୀୟ ଦାନ କ'ଣ? ଅକଥନୀୟ ଦାନ କିଏ ଯେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। 33, ପରମେଶ୍ୱର ଦୟାର ଧନୀ ଅଟନ୍ତି, ଏଫିସୀୟ 2ର 4। 34, ଖ୍ରୀଷ୍ଟ ଅନୁଗ୍ରହର ଧନୀ ଅଟନ୍ତି, ତୃତୀୟ କରିନ୍ଥୀୟ 8ର 9 ପଦ। 35, ଅନୁଗ୍ରହ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ନିଜେ, ଯୋହନ 1ର 14। 36, ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କ'ଣ କରାଯାଇଛି? ପ୍ରକାଶିତ ହୋଇଅଛି। 37, ଅନୁଗ୍ରହ ମାନବ ଜାତି ନିମନ୍ତେ ଜଗତର ଆରମ୍ଭ ପୂର୍ବେ ଦିଆଯାଇଛି, ପ୍ରକାଶ କରାଯାଇଛି। 38, ଅନୁଗ୍ରହ ଅନ୍ୟ ପିଢ଼ି ନିମନ୍ତେ ମଧ୍ୟ ଦିଆଯାଇଛି। ହଁ କି ନାହିଁ? ଯଦି ଖାଲି ଶିଷ୍ୟମାନଙ୍କ ଯୁଗରେ ଯଦି ଅନୁଗ୍ରହ ଦିଆଯାଇଥାନ୍ତା, ଆଜି ଆମେ ବଞ୍ଚି ପାରିନଥାନ୍ତେ। ତ 7 ବର୍ଷ ମହାକ୍ଲେଶର ସମୟରେ ମଧ୍ୟ ଯେଉଁମାନଙ୍କୁ ମନ ପରିବର୍ତ୍ତନ କରିବାର ଯେଉଁ ସମୟ ଅଛି, ସେଥିରେ ମଧ୍ୟ ପରମେଶ୍ୱରଙ୍କର ଅନୁଗ୍ରହ ଅଛି। ଯଦି ନଥାନ୍ତା, ସେ ଟାଇମ୍ରେ କେହି ଏଣ୍ଟ୍ରି କରିପାରିନଥାନ୍ତେ। ବୁଝା ପଡ଼ୁଛି? ପରମେଶ୍ୱରଙ୍କ ଅନୁଗ୍ରହ ମହାନ। ସେଇଟା ଆସିବ ଯେଉଁ ଏକ୍ଲେସିଓଲୋଜି ମାନେ କ୍ଲାସେସ୍ରେ ସେ ସବୁ ଆସିବ, ଅନ୍ୟ ପିଢ଼ି ନିମନ୍ତେ ମଧ୍ୟ। 39, ଅନୁଗ୍ରହ ବିଜାତିମାନଙ୍କ ନିମନ୍ତେ ଏବଂ ସ୍ୱଜାତିମାନଙ୍କ ନିମନ୍ତେ, ରୋମୀୟ 3ର 29 ପଦ ଅନୁସାରେ। 39 ହେଲା ନା? 40, ଅନୁଗ୍ରହରେ ଆମମାନଙ୍କର ସହଭାଗିତା ହୁଏ। 41, ଅନୁଗ୍ରହ କାର୍ଯ୍ୟ କରିବା ନିମନ୍ତେ ଶକ୍ତି ଦିଏ। 42, ଖ୍ରୀଷ୍ଟଙ୍କ ଅନୁଗ୍ରହ କେହି ହରଣ କରିପାରିବ ନାହିଁ। 43, ଅନୁଗ୍ରହ କ୍ଷତରାଶିରୁ ଉଠାଏ ଆମମାନଙ୍କୁ, ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ଆମମାନଙ୍କୁ ଉଠାଏ ତାଙ୍କର କାର୍ଯ୍ୟ ପାଇଁ, ତାଙ୍କ ନିମନ୍ତେ। 44, ଅନୁଗ୍ରହ ପରିତ୍ରାଣ କାର୍ଯ୍ୟକୁ ସମ୍ପାଦନ କରେ, ଯାହା ଯୋହନ 19ର 30 ପଦ। 45, ଅନୁଗ୍ରହରେ ବିଚ୍ଛେଦ ବସ୍ତ୍ରକୁ ଦୁଇ ଭାଗ କରିଦେଲେ, ଯେପରିକି ଆମ୍ଭେମାନେ ଅନୁଗ୍ରହର ସିଂହାସନ ନିକଟକୁ ଯାଇପାରୁ। 46, ଅନୁଗ୍ରହରେ ହିଁ ବିଜୟତା ଅଛି। 47, ଅନୁଗ୍ରହ ଆମ୍ଭମାନଙ୍କର ପାପର ସ୍ୱଭାବକୁ ପରିବର୍ତ୍ତନ କରନ୍ତି। 49, ବର୍ତ୍ତମାନ ଆମ୍ଭମାନଙ୍କୁ ଅନୁଗ୍ରହର ସମୟ ଦିଆଯାଇଛି। କ'ଣ କେଉଁ ସମୟ ଦିଆଯାଇଛି? ଅନୁଗ୍ରହର ସମୟ ଦିଆଯାଇଛି। 49 ହେଲା କି? 50, ଅନୁଗ୍ରହ ଜଣେ ବ୍ୟକ୍ତିଙ୍କୁ ନମ୍ର କରେ। କ'ଣ କରେ? ନମ୍ର କରେ। 51, ପରମେଶ୍ୱର ଅନୁଗ୍ରହ ଆମମାନଙ୍କର ପାପଠାରୁ ମଧ୍ୟ ମହାନ ଅଟେ। 52, ପରମେଶ୍ୱରଙ୍କ ଅନୁଗ୍ରହ ସମସ୍ତ ବ୍ୟବସ୍ଥା ଠାରୁ ମଧ୍ୟ ମହାନ ଅଟେ। 53, ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କର କଷ୍ଟ ଦୁଃଖ ଠାରୁ ମଧ୍ୟ ମହାନ ଅଟେ। 54, ପରମେଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କର ସମସ୍ତ ପରିସ୍ଥିତି ଠାରୁ ମଧ୍ୟ କ'ଣ ଯେ ମହାନ ଅଟେ। 55, ପରମେଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କର ଦକ୍ଷତା ଠାରୁ ଏବଂ ଆମମାନଙ୍କର ସମସ୍ତ କାର୍ଯ୍ୟଠାରୁ ମଧ୍ୟ ମହାନ ଅଟେ। ତାଙ୍କର ମହାନ ଅନୁଗ୍ରହରେ ଆହ୍ୱାନକୁ ଆହ୍ୱାନ କରାଯାଉଅଛି। ଆମେନ୍।